ହେଲ୍ଥ କାର୍ଡ଼ ଆଣିବା ପାଇଁ ଯାଇଥିଲି। ତା ସହିତ ମୋର କ'ଣ ହେଲା, ଚାଲନ୍ତୁ କହିବି। ପ୍ରଥମ ତ ଆମ ଆଶା ଦିଦି ଫୋନ୍ କରିକି କହିଲେ ଯେ ଜଲ୍ଦି ଆସ, ତୁମ ହେଲ୍ଥ କାର୍ଡ଼ ଆସିଛି ଆଉ ସମସ୍ତଙ୍କ ପାଇଁ ନେଇକି ଯିବ। ତ ମୁଁ କିଛି ଖାଇ ନ ପିଇକି ମୁଁ ଭାବିଲି କ'ଣ ଜଲ୍ଦି ଯିବି, ଜଲ୍ଦି ପଳେଇ ଆସିବି। କିନ୍ତୁ ନାଇଁ ନାଇଁ ନାଇଁ, ସେମିତି ଜମା ବି ହେଲାନି। ଆଉ ଏତେ ଭିଡ଼ ଏଇଠି ଠିଆ ହେଇଥିଲା, ମୋ ସିରିଏଲ୍ ହିଁ ପହଞ୍ଚୁ ନଥିଲା। ବହୁତ କଷ୍ଟମଷ୍ଟ କରିକି ଲାଷ୍ଟରେ ମୋ ସିରିଏଲ୍ ପହଞ୍ଚିଲା। ପହଞ୍ଚି ସାରିଲା ପରେ ତାପରେ ବି KYC ହେବାର ଥିଲା। KYC ପାଖରେ ବି ଏତେ ଭିଡ଼। ତାପରେ ଇଏ ମୋ ଭାଉଜର ଝିଅ, ସିଏ ଦୟା କରିକି ମୋ ପାଇଁ ଏଇଠୁ ଆଣିକି ଦହି ପାଣି ପିଇକି ତାପରେ ଯାଇକି ମୋତେ ଟିକେ ଶାନ୍ତି ମିଳିଲା। କୁହାଯାଏ ନା, ମା ମନର କଥାକୁ ପୁରା ବୁଝିପାରନି, ଠିକ୍ ସେମିତି ଆଜି ମୋ ସହିତ ହେଲା। ମୁଁ ଯେତେବେଳେ ସ୍କୁଲରୁ ଆସିଲି, ସେତେବେଳେ ତାଳସଜ ଦେଖିଲି ଆଉ ଘରକୁ ଆସିକି ଦେଖୁଛି ଯେ ମା ପୁରା ଘରକୁ ହିଁ ନେଇକି ପଳେଇ ଆସିଛନ୍। ତାପରେ ସନ୍ଧ୍ୟାରେ ମାଆଙ୍କୁ ଆଜି ନେଇକି ଗଲି ମାର୍କେଟ। ମାର୍କେଟରୁ ଏଇଠି ଆଗେ ବାଲେଶ୍ୱର ଗୁଲେଇ ପାଖରେ ତେଲ ପକେଇକି ସିଧା ତାପରେ ମାର୍କେଟରୁ କାମ ସାରିକି ମଧୁବନରୁ ଏଗରୋଲ ଖାଇକି ପଳେଇ ଆସିଲି।